ଶୁଣ ଶୁଣ।
রেডি করু, রেডি করু। একজন ITDA অধিকারী ভিজিলেন্স হাতে ধরা পড়েছেন গো।
ଭୁବନେଶ୍ୱରରୁ ବାଲେଶ୍ୱର ଆଉ ଯାଜପୁରରୁ ସୁନ୍ଦରଗଡ଼ ସବୁଠି କୋଠାବାଡ଼ି ମାଳ ମାଳ, ଫ୍ଲାଟ ଜମି ମଧ୍ୟ ପ୍ରବଳ। ଏମିତି ଅଚଳାଚଳ ସମ୍ପତ୍ତିର ମାଲିକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣେଇ ITDAର ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ବିଶ୍ୱଦର୍ଶୀ ସାହୁ। ତାହେଲେ ଯୋଉଠି ଦେଖିବୁ ଆମର ଅଛନ୍ତି।
আচ্ছা, IT সরকারি বাবু মশার অত সম্পত্তি কোথায় লুকাইছিল?
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁର ମୋଟ 7ଟି ଠିକଣାରେ ଭିଜିଲାନ୍ସ ଚଢ଼ଉ କରୁଛନ୍ତି। ଚଢ଼ଉ ବେଳେ ମୋଟ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛନ୍ତି। ବାବୁଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛନ୍ତି। ବେଲେ ଗେମ୍ ଓଭର ହେଇଗଲେ।
উড়ি বাবা, 10 কোটি টাকার সম্পত্তি! তবে তো বাবু মশাই একটু পুরনো মাল।
ବାବୁଙ୍କର ପୁରୁଣା ଭୁବନେଶ୍ୱର ଶ୍ରୀରାମ ନଗରରେ ଗୋଟେ ବହୁତଳ ବିଶିଷ୍ଟ କ୍ୱାର୍ଟର ଅଛନ୍ତି ରେ। ଆଉ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟର 3ଟା ଦାମୀ ଫ୍ଲାଟ୍ ଅଛନ୍ତି। ବାଲେଶ୍ୱରରେ ମଧ୍ୟ ଗୋଟେ ଫ୍ଲାଟ୍ ଥିବା କଥା ଜଣା ପଡୁଛନ୍ତି। କଥାରେ ନାଇଁ କି ବାପ, ଯୋଉଠି ସବୁଠି ଆମର ଦେଖୁଛୁ, ଆମର ଖୋଳା, ଆମର ଧାନ ବେଙ୍ଗଳା ବୋଲେ।
তো ওটা নয় গো, ଯୋଉଠି ଦେଖୁଛ ଅମର ଖଳା, ସବୁଠି ଆମର ଧାନ ବେଙ୍ଗେଳା। অত কোঠা বাড়ি আছে মানে আর কত সম্পত্তি থাকতেই পারে।
ଭୁବନେଶ୍ୱର ଆଉ ପୁରୀରେ ବାବୁଙ୍କର 9ଟି ପ୍ଲାଟ ଠାବ ହୋଇଛନ୍ତି। ଚଢ଼ରେ 150 ଗ୍ରାମ ସୁନା ସହିତ 4,51,000 ଟଙ୍କା ନଗଦ କ୍ୟାଶ ଜବତ ହେଇଛନ୍ତି। ଆଉ ଗୋଟେ ଦାମୀ କାର ସହିତ 4ଟି ବାଇକ୍ ମାନେ ମଧ୍ୟ ମିଳିଛନ୍ତି। ବୋଲେ ବାକି ସବୁ ଦେଖିବୁ ନା କଣ?
অনেক সরকারি টাকা খেয়ে থাকবে, নাই তো অত সম্পত্তি আসলে কোথায়?
ତାର ଗାଡ଼ି ଆଉ ଗୃହ ଉପକରଣର ମୂଲ୍ୟ 21 ଲକ୍ଷ ଟଙ୍କାରୁ ଅଧିକ ଉପରେ। ବ୍ୟାଙ୍କ ଆଉ ବୀମା ବାବଦରେ 61 ଲକ୍ଷ ଟଙ୍କାରୁ ଅଧିକ ଠାବ ହୋଇଛନ୍ତି। ତାର ଭାରିଜା ନାଁରେ ଗୋଟେ ବ୍ୟାଙ୍କ ଲକର ଥିବା କଥା ମଧ୍ୟ ଜଣା ପଡୁଛନ୍ତି। ବେଲେ ତାରି ଭିତରେ କେତେ ରଖିଛୁ?
যারা দুর্নীতি করে তারা অপরাধী, তাকে কঠোর দণ্ড মিলতেই চাই।
ଯେତେ ସଚେତନ କରିଲେ ବି ସେଇ ବଙ୍କା କୁକୁର ନାଙ୍ଗୁଡ଼। ତେଣୁ ସାବଧାନ ଆଜ୍ଞା, ଯୋଉମାନେ ଦୁର୍ନୀତିର ପାହାଡ଼ ଉପରେ ବସିଛନ୍ତି, ଏବେ ସମୟ ପାଖେଇ ଆଇଲାଣି। ଆଉ ଇନ୍ଟା ତଳକୁ କଚାଡ଼ିକି ପଡ଼ିବ ଯେ ଖୋଜିଲେ ବି ନିଜକୁ ଆଉ ପାଇବନି। ତେଣୁ ବେଲ ଥାଉ ଥାଉ ଏବେଠୁ ଏକା ସୁଧୁରି ଯାଆନ୍ତୁ। କଥା ନେଇକି ବାପ, ସରିଯିବ ତମ ଲାଉର ଥାଳ, ହାତରେ ଧରିବ କଉଡ଼ି ଖେଳ ବୋଲେ।
ওটা নয় গো, ସରିଯିବ ତୁମ କଉଡ଼ି ଖେଳ, ହାତରେ ଧରିବ ଲାଉର ଥାଳ।
ସେଟା ଆଜ୍ଞା।